ସକାଳ 6ଟାରୁ ଆଜ୍ଞା ଆମେ ଆସିକି ସିରିଏଲ୍ କରୁଛୁ, 20, 30, 40 ଏମିତି ସିରିଏଲ୍। ବହୁତ ଜଣଙ୍କର OTP ଯାଉନାହିଁ, ବହୁତ ଜଣଙ୍କର ଫାଇନ୍ ଅଛି, ବିନା କାରଣରୁ ଫାଇନ୍। ଆଉ ଆମେ ଡରରେ ଆସିକି ଏଇଥିପାଇଁ କରୁଛୁ ଛାନିଆ ହେଇକି, କାହିଁକିନା ପହରଦିନ ମୋ ସାଙ୍ଗ ଆଉ ତାଙ୍କ ଫ୍ୟାମିଲି ଲୋକ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର। ଅଚାନକ ସେଠି ଜୁନିୟର MVIଙ୍କର ଆଟାକ୍। ଗୋଟେ ଗାଡ଼ିରେ ଆଜ୍ଞା BS6 ଗାଡ଼ି, ଗୋଟେ ଗାଡ଼ିରେ 17,000 ଟଙ୍କା ଫାଇନ୍, ଆଉ ଗୋଟେ BS4ର ଗାଡ଼ି, ତା ଦେହରୁ 35,000 ଟଙ୍କା ପଲ୍ୟୁସନରେ ଫାଇନ୍। କାହିଁକି ଆମେ ଡରରେ ଆସିକି କରିବୁନି କୁହନ୍ତୁ ପଲ୍ୟୁସନ୍? ଏଇଟା କେଉଁ ପ୍ରକାର ରୁଲ୍ କୁହନ୍ତୁ? ଯଦି ଫେବୃଆରୀ ମାସ ଯାଏଁ ଆପଣ ଟାଇମ୍ ଦେଉଛନ୍ତି, ତାହେଲେ ଗୋଟେ ଗାଡ଼ିରେ 17,000 ଟଙ୍କା, ଗୋଟେ ଗାଡ଼ିରେ 35,000 ଟଙ୍କା ଫାଇନ୍ ଆପଣ କେମିତି କରିବେ ଆଜ୍ଞା ପଲ୍ୟୁସନ୍ ବାବଦକୁ? ଆଉ ଗତକାଲି ନୀଳଗିରିରୁ ଜଣେ ଭାଇ ଆସିଛନ୍ତି, ତାଙ୍କର 97,000 ଟଙ୍କା ଫାଇନ୍ ପଡ଼ିଛି ଓଭରଅଲ୍ ସବୁ ମିଶିକି। ଏ ପ୍ରକାର ଫାଇନ୍ କଲେ କ'ଣ ଲୋକ ଗାଡ଼ି ଚଲେଇ ପାରିବେ? ସରକାରଙ୍କୁ ସିନା 3 ଲକ୍ଷ 3.5 ଲକ୍ଷ ଟଙ୍କା MLA ମାନେ ଦରମା ପାଇଲେ ସେମାନେ ସିନା ଚଳିଯିବେ। ଯେଉଁମାନେ ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର, ସେମାନେ 97,000 ଟଙ୍କା ଫାଇନ୍ ଦେବେ ନା ସେ ଗାଡ଼ିଟାକୁ ବିକି ଦେଇକି ବି ସେତିକି ଟଙ୍କା ଆଜ୍ଞା ଭ୍ୟାଲୁଏସନ୍ ହେବନି, ଦେବେ କେଉଁଠୁ?